ହାଇ ଦୋସ୍ତ, ଦେଖନ୍ତୁ ଆମର ଗୋଟେ ଖାସି ଗୋଟେ କେତେ ସୁନ୍ଦର। ଦୁଇ ଜଣ ମୁଢ଼ି ଖାଉଛନ୍ତି। ତାଙ୍କୁ ଏବେ ଅଭ୍ୟାସ କରିଦେଇଛୁ। ମୁଁ ତାଙ୍କୁ ସବୁଦିନ ଏମିତି ସକାଳେ ଟିକେ, ସନ୍ଧ୍ୟାବେଳେ ଟିକେ ମୁଁ ମୁଢ଼ି ଦିଏ। ଏପଟେ ଖା, ଏପଟେ ଏପଟେ। ମୁଁ ତାଙ୍କୁ ଏମିତି ମୁଢ଼ି ଖାଇବାକୁ ଦିଏ ସବୁଦିନ। ସେ ମୋ ପାଖରେ ଅଭ୍ୟାସ ହେଇଯାଇଛନ୍ତି। କ'ଣ ପାଇଁ ଡରୁଛ? ଖା ଖା ବାବା, ଖାଅ। ବାବାରେ, ସବୁ ଖାଇକି ସାରିଦେଲ? ସବୁ ଖାଇକି ସାରିଦେଲ? ଯା, ପଳେଇବ ଏବେ, ଯା ଚରିବ ଏବେ। ଖାଇକି ସାରିଦେଲେ ଏବେ ସେ ପଳେଇବେ। ଯା ଯା, ଯିବ ଯା। ସାରିଦେଲ ବା, ଆଉ କ'ଣ ଅଛି? ଦୋସ୍ତ ଦେଖନ୍ତୁ, ଏଭଳି ଆମେ ସବୁ ପଶୁ ପକ୍ଷୀ ରଖିଛୁ ନା, ବହୁତ ବଢ଼ିଆ। ଆଉ ସେ ବଡ଼ ହେଇଗଲାଣି, ପୁରା ଅଭ୍ୟାସ ହେଇଯାଇଛନ୍ତି ସେ ପୁରା। ଯାଅ, ସେତିକି ପଳେଇବ, ଯାଅ ଯା ଯାଅ, ଯିବ ଯାଅ। ତାଙ୍କୁ ଏମିତି ଅଭ୍ୟାସ କରେଇଛୁ। ଆଉ ଦୋସ୍ତ, ଏମିତି କିଛି ଘରେ ଆମେ ଯଦି ପଶୁ ପାଳିବା, ତାହେଲେ ଆମକୁ କିଛି ପଇସା ପତ୍ର ଅଭାବ ହେବନି ବୋଲି ମୁଁ ଏମିତି ଆଡ଼ଜଷ୍ଟ କରିକି ତାଙ୍କୁ ରଖିଛି। ଆମର ଆହୁରି ବି ଅନେକ ଏମିତି ଅଛନ୍ତି ସବୁ। ଏପଟ ସେ ଏବେ ବୁଲିବାକୁ ଯିବେ। ସେ ଏବେ ମୋ ପାଖକୁ ଆସୁଛନ୍ତି। ଆଉ ଖାଇବାକୁ ସରିଗଲା, ଯା ପଳା ଯା ଯା। ସେ ଏବେ ଚରିବାକୁ ପଳେଇବେ, କାହିଁକିନା ମୁଁ ଏବେ ଦିନରେ ତାଙ୍କୁ ବାନ୍ଧିଦିଏ। ବହୁତ ବହୁତ ଦୂରିଆ ସେ ପଳେଇବେ ବୋଲି ମୁଁ ତାଙ୍କୁ ଦିନରେ ବାନ୍ଧି ଦେଇଥାଏ। ଆଉ ଖରା ତ ଜମା ଛାଡ଼ୁନି, ଆଉ ବହୁତ ଖରା ହେଉଛି ଦୋସ୍ତ। ଘରୁ କୁଆଡ଼ୁ କୁଆଡ଼େ ସବୁ ବାହାରି ହେଉନି। ଆମ ଘର ସାଇଡ଼୍ରେ ସବୁ ଫୁଲ ଫୁଲ ଫୁଟିଛି, ବହୁତ ସୁନ୍ଦର ସୁନ୍ଦର ଫୁଲ। ରଜ ପାଖେଇ ଗଲାଣି। ଆଜି ମାସ ପାଣି ବୁହା, କାଲିଠୁ ଆମର ହେଉଛି ପ୍ରଥମ ରଜ ଆରମ୍ଭ ହେବ। ଆଉ ରଜର ସମସ୍ତଙ୍କର ପିଠାପଣା ଆଉ ନୂଆ ବସ୍ତ୍ର, ବହୁତ ଖୁସିରେ ଆମେ ଦୋଳି ଖେଳିବା କାଲିଠୁ ଆମେ। ଆଜି ଆମେ ସବୁ ଜିନିଷ ଯୋଗାଡ଼ କରିବା, କାହିଁକିନା ଆଜି ସବୁ ଜିନିଷ ଯୋଗାଡ଼ କଲେ ହିଁ ଆମେ କାଲିଠୁ ଆମର ସବୁ ପର୍ବ ଲାଗି ରହିବ। ସମସ୍ତଙ୍କ ଘରେ ପିଠାପଣା, ମାଂସ ଭାତ, ନୂଆ ବସ୍ତ୍ର, ଆଉ ବହୁତ ଖୁସିର ଦିନ ରଜ ପର୍ବ ଆମେ ସମସ୍ତେ ମାନୁ। ତ ଆପଣମାନେ ମାନୁଛନ୍ତି କି ନାହିଁ? ଆଉ କ'ଣ ସବୁ ପର୍ବରେ ସବୁ କ'ଣ ସବୁ କରୁଛନ୍ତି? ପିଠାପଣା, ମାଂସ ଭାତ, ଆମର ତ ସେଇଟା ମେନ୍। ତ ଆପଣମାନେ କ'ଣ କରୁଛନ୍ତି କି ନାହିଁ, ନିଶ୍ଚିତ ମୋତେ ଜଣାଇବେ କମେଣ୍ଟରେ। ଆଉ କ'ଣ କହିବି? କାଲିଠୁ ତ ଆମର ଖୁସିର ଦିନ। କାଲିଠୁ ଆମେ ଦୋଳି ଖେଳିବା, ମାଂସ ଭାତ ଖାଇବା, ଆଉ ହେଉଛି ନୂଆ ଡ୍ରେସ୍, ସଜବାଜ ହେଇକି ସମସ୍ତେ। କାଲିଠୁ 4 ଦିନ ଆମେ ରଜ ମାନିବା, ବହୁତ ଖୁସି ଲାଗିବ। ଗୋଟେ ଜାଗାରେ ଯେଉଁଠି ଗଛ ଅଛି, ସେଇଠି ଆମେ ଦୋଳି ଖେଳିବା। କାଲି ବି ମୁଁ ରଜ ଦୋଳି ପାଇଁ ମୁଁ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ଆଣିବି। ବହୁତ ବଢ଼ିଆ କେମିତି ଦୋଳି ଖେଳିବା। ଏଇ ଜୀବନଟାରେ ଆମେ କ'ଣ ପାଇବା? ଖୁସିରେ ରହିବା ସବୁଦିନ ପାଇଁ। ମୁଁ ଚାହୁଁଛି ଆପଣମାନେ ବି ଖୁସିରେ ରୁହନ୍ତୁ। ଖୁସିରେ ରହିଲେ ହିଁ ଆମ ଦେହ ସୁସ୍ଥ ରହିବ ବୋଲି ମୁଁ ଆଶା କରୁଛି। ଆମର ହେଉଛି ବସ୍ ଗୋଟେ ଗଲା ରୋଡ଼ ସାଇଡ଼୍ରେ। ଆଉ ଦୋସ୍ତ, କ'ଣ କହିବି? ତ ଆଜି ପାଇଁ ରହିବି। ଏଇଭଳି ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କୁ କିଭଳି ଲାଗୁଛି, ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଆସନ୍ତାକାଲି ରଜ, ଆଜି ପାଣି ବୁହା ଷ୍ଟାର୍ଟ। ଆପଣମାନଙ୍କୁ କିଭଳି ଲାଗୁଛି ନିଶ୍ଚିତ ଭୁଲିବେ ନାହିଁ ଦୋସ୍ତ।
କମେଣ୍ଟରେ ଜଣାଇବେ ରଜ କେମିତି ମାନୁଛନ୍ତି। ଆପଣଙ୍କ ଅପେକ୍ଷାରେ ରହିଲି। ରହୁଛି, ବାଏ ବାଏ।